3 ଦିନ ଧରି ଚାଲିଥିଲା ହାଇ ଡ୍ରାମା। ସ୍ୱାମୀ ଓ ଶାଶୁ 3 ଦିନ ଧରି ଘର ଆଗରେ ବସି ରହିଥିଲେ। ସେପଟେ ନବବିବାହିତା ସ୍ତ୍ରୀ ଘରର ଭିତର ପଟୁ ତାଲା ପକାଇ ସମ୍ପର୍କୀୟଙ୍କ ସହ ରହିଥିଲା। ଆଉ ନାକେଦମ ହୋଇଥିଲେ ପୋଲିସ ଏବଂ ପ୍ରଶାସନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ଦେଖିବାକୁ ମିଳିଥିଲା ଏଇଭଳି ଘଟଣା।
ଅନୁ, କବାଟ ଖୋଲ, ମୁଁ ତମ ସ୍ୱାମୀ ଡାକୁଛି। ପୋଲିସ ବି ଡାକୁଥିଲା, ଅନୁ ମ୍ୟାଡାମ, କବାଟ ଖୋଲନ୍ତୁ, କିଛି ଅଭିଯୋଗ ଥିଲେ ଆଲୋଚନା କରିବା। ତଥାପି କବାଟ ଖୋଲୁ ନଥିଲା। ଏମିତି 3 ଦିନ ବିତିଗଲା। ଘର ଭିତରେ ବୋହୂ, ବାହାରେ ବସି ରହିଥିଲେ ସ୍ୱାମୀ ଓ ଶାଶୁ। ଲୋକହସା ସହି ନପାରି ଅଚେତ ହୋଇପଡୁଥିଲେ ଶାଶୁ। ଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଜଗନ୍ନାଥ ପ୍ରସାଦ କରଞ୍ଜେଇ ସାହିର ଘଟଣା। ପାରିବାରିକ ଅସନ୍ତୋଷକୁ କେନ୍ଦ୍ର କରି ସ୍ୱର୍ଣ୍ଣବାଳା ମହାପାତ୍ରଙ୍କ ଘରେ ଚାଲିଥିଲା ଏଭଳି ଘଟଣା।
ମୁଁ ପଳେଇଥିଲି, ମୋର ଦେହ ଭଲ ନାହିଁ ବୋଲି ବ୍ରହ୍ମପୁର। ମୁଁ ଯେତେବେଳେ ବ୍ରହ୍ମପୁର ପଳେଇଲି, ସେ ମୌକା ଅନେଇକିରି ଏମାନେ ଆସିକିରି ମୋ ଘରେ ସବୁ ଥିଲା, ଚାବି ଭାଙ୍ଗିଲେ। ତାଙ୍କେ ଆସିଥିଲେ, ମୁଁ ଶୁଣୁଛି 15 ହବ, ଯିଏକି ବୋହୂ, ବୋହୂର ଭଉଣୀ, ଭିଣୋଇ, ବାପା, ମା ଆଉ ତାଙ୍କର ଗୁଣ୍ଡା ଭଳିଆ ଲୋକ ଗୁଡାକ କେତେ ଗୁଡ଼ିଏ ଆସିଥିଲେ। ମୁଁ ଗଣିନି, କିନ୍ତୁ ମୁଁ ତ ନଥିଲି ବି ଦେଖିନି। ମୁଁ ଶୁଣିଲି ଦ୍ୱିତୀୟ, ମୁଁ ଯେତେବେଳେ ସନ୍ଧ୍ୟାରେ ବ୍ରହ୍ମପୁର ଫେରିଗଲି, ମୁଁ ଦେଖିଲି ମୋ ଦୁଆରୁ 2ଟା କାରରେ ସେମାନେ ବାହାରିକି ଗଲେ।
ସ୍ୱର୍ଣ୍ଣବାଳାଙ୍କ ବଡ଼ ପୁଅ ସୌମ୍ୟରଞ୍ଜନ ଗତ ଫେବୃଆରୀରେ କେଶପୁର ଥାନା ବିକ୍ରମପୁର ଗାଁର ପ୍ରକାଶ ଚନ୍ଦ୍ର ପୃଷ୍ଟିଙ୍କ ଝିଅ ଅନୁସୟା ଓରଫ ଅନୁଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ସୌମ୍ୟରଞ୍ଜନ ଏବଂ ଅନୁଙ୍କ ମଧ୍ୟରେ ମନୋମାଳିନ୍ୟ ରହିଥିଲା। ଶେଷରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମ୍ପର୍କୀୟମାନେ ଲୁହା ଗ୍ରିଡ୍ ଓ କବାଟ ଭାଙ୍ଗି ଘର ଭିତରେ ପଶିଥିଲେ। ଘର ଭିତରେ ଅନୁଙ୍କ ସହ ସମ୍ପର୍କୀୟମାନେ ରହିଥିଲେ। ଏନେଇ ଅନୁ ପ୍ରତିକ୍ରିୟା ପ୍ରକାଶ କରିଥିବା ବେଳେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ମୁହଁ ଖୋଲି ନଥିଲେ।
ବାହାଘର ହେଇଥିଲା ଫେବୃଆରୀ 17, 2024 ମସିହାରେ। ବାହାଘର ହେବାର 15 ଦିନ ପରେ ମାର୍ଚ୍ଚ 3 ତାରିଖରେ ସିଏ ତାଙ୍କର ଏକ୍ଜାମ ଅଛି ବୋଲି କହିକି ଘରକୁ ଯାଇଥିଲେ। ଆମର ମଝିରେ ଆସିଥିଲେ, ଯେଉଁଟାକି ସେ କାହାକୁ ବି ନ କହିକି ଆସିଥିଲେ। ବର୍ତ୍ତମାନ ସେ ଆସିକିରି ଏବେ 3 ଦିନ ହେଲା ଆମ ଘର ଭିତରେ କିଏ ନଥିଲେ ଘରେ, ଘରକୁ କବ୍ଜା କରିକି ଆମ ଘର ଭାଙ୍ଗିକିରି, ତାଲା ଭାଙ୍ଗିକିରି, କ୍ୟାମେରା ଭାଙ୍ଗିକିରି ସେ ଘରେ ପଶିକି ଅଛନ୍ତି। ଡାକିଲେ ବି ଖୋଲୁନାହାନ୍ତି। ଆଜିକି 3 ଦିନ ହେଇଗଲାଣି।
ମୁଁ ଯେତେବେଳେ ଆସିଥିଲି, ଯାହା ବି ହେଲା ମୁଁ ଭୁଲ ମାଗିଥିଲି, ପାଦ ଧରିକି ବି ଭୁଲ ମାଗିଥିଲି ସମସ୍ତଙ୍କୁ। ସେ ମତେ କହିଲେ ଯେ ସବୁ ହେଲା, ଯାହା ହେଲା, ବାପାଙ୍କ ଦେହ ଖରାପ ପାଇଁ ଯାଇଥିଲି। ସେ କେତେ କଣ ହେଲା, ସବୁ ଯାହା ଝଗଡା ବି କେତେ କଣ ହେଇଛି ମୁଁ କହିଛି। ମୁଁ ତାପରେ ଯେତେବେଳେ ଆସିଲି, ପରୀକ୍ଷା ଦେବାକୁ ଯାଇଥିଲି, ମୁଁ ମୋର ସବୁ ପ୍ରମାଣ ବି ଅଛି, ମୁଁ ପରୀକ୍ଷା ଦେବାକୁ ଯାଇଛି ହେଲେ ଆସିଲି, ମୋ ଶାଶୁ ମତେ ଘରୁ କାଢିଦେଲେ, ମତେ ତାଲା ପକେଇକି ତାଙ୍କେ ନିଜେ ତାଲା ପକେଇ ରହିଲେ। କହିଲେ ତୁ 100 ଲୋକ ଡାକେ। ମୁଁ କହିଲି ମୋର ଯାହା ହେଇଛି ଭୁଲ, ମା ଛାଡନ୍ତୁ, ମୁଁ ଘରେ ପୁରେଇବି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।